ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ବଜେଟକୁ ନେଇ ଚର୍ଚ୍ଚା। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ମଧ୍ୟବର୍ତ୍ତୀକାଳୀନ ତଥା ଅନ୍ତିମ ବଜେଟ୍ ଉପସ୍ଥାପନକୁ ନେଇ ସରଗରମ ଆଲୋଚନା। ଏବେ ସମସ୍ତଙ୍କ ନଜର ଷୋଡ଼ଶ ଲୋକସଭାର ଅନ୍ତିମ ବଜେଟ୍ ଉପସ୍ଥାପନ ଉପରେ। ସେପଟେ ୟେମେନରେ ଗୃହଯୁଦ୍ଧ, ୟେମେନରେ ମାନବୀୟ ସଙ୍କଟ। ଆମେରିକା ସମର୍ଥନରେ ସାଉଦି ଆରବ ଓ ୟୁଏଇ ଯୁଦ୍ଧ ଚଳାଇଛନ୍ତି ୟେମେନର ହୁଥି ସଂଗଠନ ବିରୋଧରେ। ଏବେ ଟ୍ରମ୍ପଙ୍କ ଏହି ନୀତିକୁ ବିରୋଧ କରିଛନ୍ତି ଆମେରିକା କଂଗ୍ରେସର କେତେକ ସିନେଟର। ଏପରିକି ନିଜ ଦଳ ରିପବ୍ଲିକାନ ସିନେଟର ମଧ୍ୟ ଟ୍ରମ୍ପଙ୍କ ୟେମେନ ନୀତି ବିରୋଧରେ ମତ ଦେଉଛନ୍ତି। ଏସବୁ ଭିତରେ ଏବେ ୟେମେନରେ ଦେଖାଦେଇଛି ଭୟଙ୍କର ମାନବୀୟ ସଙ୍କଟ। ଶେଷରେ ଦେଖିବା ପୃଥିବୀର ସବୁଠାରୁ ଧନୀ ଗାଁ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଷୋଡ଼ଶ ଲୋକସଭାର ଅନ୍ତିମ ବଜେଟ୍ ଉପସ୍ଥାପନକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହି ଅଧିବେଶନକୁ ନେଇ ବେଶ୍ ଉତ୍କଣ୍ଠା ବଢ଼ିଛି। ରାଜନୈତିକ ଦୃଷ୍ଟିକୋଣରୁ ଏହି ବଜେଟ୍କୁ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଏକ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନ କରିବେ ବୋଲି ଆଶାବାଦୀ ସବୁ ବର୍ଗର ଜନତା। କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ମୋଦି ସରକାରଙ୍କ ମଧ୍ୟବର୍ତ୍ତୀକାଳୀନ ତଥା ଅନ୍ତିମ ବଜେଟ୍ ଉପସ୍ଥାପନ କରିବେ। ସେପଟେ ଗୁରୁବାର ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରି ସରକାରଙ୍କ ଉପଲବ୍ଧି ବଖାଣିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଶୁକ୍ରବାର ସଂସଦରେ ଉପସ୍ଥାପିତ ହେବ 2019 ବର୍ଷ ଲାଗି ମଧ୍ୟବର୍ତ୍ତୀକାଳୀନ ବଜେଟ୍। ବଜେଟ୍ ଉପସ୍ଥାନକୁ ମାତ୍ର କିଛି ସମୟ ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ଉପସ୍ଥାପିତ ହେବାକୁ ଥିବା ଏହି ବଜେଟ୍ ଉଭୟ ରାଜନୈତିକ ଓ ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ମହତ୍ତ୍ୱ ମନେ କରାଯାଉଛି। ପ୍ରଥମ ଥର ଏଥର ଅରୁଣ ଜେଟଲୀଙ୍କ ପରିବର୍ତ୍ତେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ସ୍ୱାସ୍ଥ୍ୟଗତ କାରଣରୁ ବଜେଟ୍ ଉପସ୍ଥାପନ କରିପାରିବେ ନାହିଁ ଜେଟଲୀ। ମୋଦି ସରକାରଙ୍କ ଏହା ଅନ୍ତିମ ତଥା ଗୁରୁତ୍ୱପୂର୍ଣ୍ଣ ବଜେଟ୍। ସେପଟେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ବଜେଟ୍ ସମର୍ପିତ ହେଉ ବୋଲି ପ୍ରାର୍ଥନା କରିଛନ୍ତି ମଧ୍ୟବିତ୍ତ ପରିବାରର ସଦସ୍ୟ। ଏହି ବଜେଟ୍ 2019 ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ସରକାର ମଧ୍ୟ ଏ ଦିଗରେ ବେଶ୍ ସଜାଗ ଅଛନ୍ତି। ଜନତା ବି ଉତ୍କଣ୍ଠାର ସହ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି। ଏହା ପୂର୍ବରୁ ଗୁରୁବାର ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରି ନିଜ ସରକାରଙ୍କ ଉପଲବ୍ଧି ବଖାଣିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହିଳା, ଦିବ୍ୟାଙ୍ଗ, ଯୁବକ, ବେକାରୀ, ଗରିବ, ବାସହୀନ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରାଯାଇଛି। ଉଜ୍ଜ୍ୱଳା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ, ସୌଭାଗ୍ୟ ଯୋଜନାରେ ସମସ୍ତଙ୍କୁ ଅନେକ କିଛି ମିଳୁଥିବା ସହ ଆୟୁଷ୍ମାନ ଯୋଜନାରେ ଦେଶର ସବୁ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ମିଳୁଥିବା କହିଛନ୍ତି ରାଷ୍ଟ୍ରପତି।
हम सभी के लिए ये गर्व की बात है कि भारत आज विश्वव्यापी सौर ऊर्जा क्रांति का नेतृत्व कर रहा है। पिछले वर्ष इंटरनेशनल सोलर अलायंस की पहली महासभा की बैठक सफलतापूर्वक दिल्ली में आयोजित की गई। मेरी सरकार के प्रयासों से पूरे देश में बेहतरी के लिए बदलाव हो रहे हैं और बदलाव की यह प्रक्रिया जारी रहेगी। आइए हम सभी एक साथ मिलकर नए भारत के निर्माण का मार्ग प्रशस्त करें और 21वीं सदी में भारत की प्रतिष्ठा को नए शिखर पर पहुंचाएं।
ରାଫେଲ ଡିଲ୍, ଚାଷୀ ସମସ୍ୟା ଆଦି ପ୍ରସଙ୍ଗରେ ମୋଦି ସରକାରଙ୍କୁ ହରଡ଼ାଘଣାରେ ପକାଇବାକୁ ବିରୋଧୀ ପୂରା ପ୍ରସ୍ତୁତ ରହିଛନ୍ତି। ରାଜ୍ୟସଭାରେ ଉପସ୍ଥିତ ରହିବାକୁ କଂଗ୍ରେସ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ତେବେ ପ୍ରଧାନମନ୍ତ୍ରୀ ଗୃହ କାର୍ଯ୍ୟ ପରିଚାଳନାରେ ବିରୋଧୀ ସହଯୋଗ କରିବେ ବୋଲି ଆଶା ରଖିଛନ୍ତି। ଫେବୃଆରୀ 13 ଯାଏଁ ବଜେଟ୍ ଅଧିବେଶନ ଚାଲିବ।
इस बजट सत्र का उपयोग गहराई से, विस्तार से, जानकारियों से भरपूर अपने विचार रखें, सदन को लाभान्वित करें, सरकार को भी लाभान्वित करें।
मुझे मालूम नहीं किस किस्म का बजट होगा, वो तो देखना पड़ेगा, क्योंकि इसमें कोई अखबारें कह रही है कि फुल बजट होगा, कोई कह रहे हैं कि इंटरिम बजट होगा। ये तो पता चलेगा क्या बजट होगा। लेकिन जो देश की जो आर्थिक हालात हैं, देश के आर्थिक हालात, वो तो बहुत बुरे हैं आज के दिन।
तो वो बजट तो बजट ही होता है ना, उसके अंदर तो मैं समझता हूँ जो कुछ है संविधान सम्मत है। हर चीज पर को मुद्दा नहीं बनाना चाहिए विपक्ष को। देश जो चलना है उसके लिए जो कुछ करना है वो सरकार कर रही है।
ଏଥର ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ନିମ୍ନ ଓ ମଧ୍ୟବିତ୍ତ ଚାଷୀ ଓ ଭାଗ ଚାଷୀ। ମହଙ୍ଗା କୃଷି ଯନ୍ତ୍ରପାତି, ସାର ଦର ଓ ମଜୁରୀ ମୂଲ୍ୟ ଅଧିକ ପଡ଼ୁଥିବାରୁ ଏହା ସେମାନଙ୍କୁ ଭାରାକ୍ରାନ୍ତ କରୁଛି। ଏହା ସହ ଚାଷୀଙ୍କ ଆୟ ବୃଦ୍ଧି ନ ହେବା ବି ଅଧିକ କଷ୍ଟ ଦେଉଛି। ଏଣୁ ସରକାର ଏଥର ବଜେଟ୍ରେ ସେମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ବୋଲି ଚାଷୀ ମହଲରୁ ପ୍ରତିକ୍ରିୟା ଆସିଛି।
हाँ, सरकार से यही चाहते हैं कि जे लागत कम होने चाहिए, महंगाई है जाए थोड़ी सस्ती होने चाहिए। डीजल भी है, सब है, अपन मजदूर भी लगाते हैं तो कितनी लागत लगती है।
हम तो उम्मीद ये चाहते हैं कि हमें फ़ायदा मिलना चाहिए खेती से। खेती से अभी कोई लाभ नहीं मिल रहा है। पाला पड़ रहा है, ओला गिर रही है, सर्दी हो रही है, फसल जल चुकी है, बहुत नुकसान हो रहा है किसान को इस वक्त। अब ये तो गवर्नमेंट जानती है कि किस तरीके का किसान को अपन मतलब उभारना चाहें या उसको कुछ सहायता देना चाहें, ये शासन को सोचना चाहिए।
खाद की बोरी 50 किलो की आ रही थी, अब 45 किलो की दे रहा हूँ उसी रेट में। उसमें भी लाभ होना चाहिए। डीएपी का भाव करना 1000 रुपये था, वो 1300 रुपये पहुँचा दी। इसलिए इस प्रकार से लाभ होना चाहिए। पानी की बहुत कमी है, किसानों को भाव नहीं मिल रहा, किसानों को भाव मिलना चाहिए। डीजल पेट्रोल पे कमी होना चाहिए। फसल की बहुत कमी है, बारिश हो नहीं रही है, इस प्रकार से है, बहुत परेशान है किसान।
ଆଉ ମାସ କେଇଟା ପରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକସଭାରେ ଉପସ୍ଥାପିତ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ବଜେଟ୍ରୁ ଯୁବଗୋଷ୍ଠୀ ମଧ୍ୟ ଅନେକ ଆଶା ରଖିଛନ୍ତି। ଏନ୍ଡିଏ ସରକାରଙ୍କ ଶାସନ କାଳର ଶେଷ ବଜେଟ୍ ହୋଇଥିବାରୁ ଯୁବଗୋଷ୍ଠୀଙ୍କ ଭରସାକୁ କେନ୍ଦ୍ର ସରକାର କେତେ ବଜାୟ ରଖିପାରୁଛନ୍ତି, ତାହା ଉପରେ ବି ନଜର ରହିବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ସରକାର ଏଥର ବଜେଟ୍ରେ କ'ଣ ସୁବିଧା ସୁଯୋଗ ଦେଉଛନ୍ତି, ତାହା ଉପରେ ନଜର ରଖିଛନ୍ତି ଯୁବଗୋଷ୍ଠୀ। ସରକାର ସେମାନଙ୍କ ଆଶା ସଫଳ କରାଇବାରେ କେତେ ସଫଳ ହେଉଛନ୍ତି, ତାହା ବଜେଟ୍ ଉପସ୍ଥାପନ ପରେ ହିଁ ଜଣାପଡ଼ିବ।
The university scholars, they are expecting for the more and more for the research fellowships. But the government, especially, they are given some instructions for the SC, ST and minority students. But we hope that the Modi government may not put that instructions for the SC, ST and minorities, equal for all.
ଚଳିତ ବଜେଟ୍ରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଗୃହରେ ଉପସ୍ଥାପିତ ହେବ ନାହିଁ। ଏହା ପୂର୍ଣ୍ଣାଙ୍ଗ ବଜେଟ୍ ବି ହୋଇନଥିବାରୁ ବିରୋଧୀଙ୍କ ଭୂମିକା ଏବଂ ସରକାରଙ୍କ ଘୋଷଣା ଉପରେ ସେୟାର ବଜାରର ନଜର ରହିବ। ଅନ୍ୟପଟେ ନିର୍ବାଚନୀ ବଜେଟ୍ରେ ଲୋକଙ୍କ ପାଇଁ ପୀୟୁଷଙ୍କ ପେଡ଼ିରେ କ'ଣ ରହିଛି, ତାକୁ ନେଇ ବି ଉତ୍କଣ୍ଠା ବଢ଼ିଛି।
ଚଳିତ ବଜେଟ୍ରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଗୃହରେ ଉପସ୍ଥାପିତ ହେବ ନାହିଁ। ଏହା ପୂର୍ଣ୍ଣାଙ୍ଗ ବଜେଟ୍ ବି ହୋଇନଥିବାରୁ ବିରୋଧୀଙ୍କ ଭୂମିକା ଏବଂ ସରକାରଙ୍କ ଘୋଷଣା ଉପରେ ସେୟାର ବଜାରର ନଜର ରହିବ। ବଜେଟ୍ ଉପସ୍ଥାପନ ପରେ ହିଁ ସବୁ ସ୍ପଷ୍ଟ ହେବ। ବଡ଼ କଥା ହେଉଛି, ଯଦି ସରକାର ଅଧିକ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରନ୍ତି, ତେବେ ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ ବୋଲି କହିଛନ୍ତି ସେୟାର ବଜାର ବିଶେଷଜ୍ଞ।
अभी ये देश का आखिरी बजट है और इससे काफ़ी उम्मीद है। जैसे हम जो एम्प्लॉई लोग हैं, उनको इनकम टैक्स की बहुत आस रहती है कि भाई इसमें कुछ छूट मिलेगी, तो इसमें अगर लिमिट बढ़ाते हैं तो बहुत सारे एम्प्लॉय इसमें बेनिफिट मिलेगा उनको। जो रिटायर पर्सन है, उनको बेनिफिट चाहिए।
देखिए, आज जो अभी शुरुआत में जो बढ़त हमने देखी, 200 पॉइंट से सेंसेक्स ऊपर है, वो कल अमरीकी मार्केट और आज एशियन मार्केट जो ऊपर है, उसकी वजह से हमारा भी मार्केट ऊपर है। लेकिन एज the day progresses मुझे ऐसा लगता है कि कहीं ना कहीं कल बजट है और उस वजह से कोई मार्केट प्लेयर्स बड़ा कोई लंबा व्यू नहीं लेंगे। तो मैं समझता हूँ कि आगे चल के मार्केट थोड़ी सी फ्लैटिश बंद देगा, ऐसा मुझे लग रहा है।
ଭୟଙ୍କର ପରିସ୍ଥିତିରେ ୟେମେନ୍। ଆରବ ରାଷ୍ଟ୍ରର ଦକ୍ଷିଣରେ ଅବସ୍ଥିତ ୟେମେନ୍ରେ ଲାଗି ରହିଥିବା ଗୃହଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। ୟେମେନ୍ ସମସ୍ୟାକୁ ମିଳିତ ଜାତିସଂଘ ପକ୍ଷରୁ ବାରମ୍ବାର ନିନ୍ଦା କରାଯାଉଛି। ସେପଟେ ୟେମେନ୍ ପ୍ରସଙ୍ଗକୁ ନେଇ ଦୁଇ ଭାଗ ହୋଇଛି ଆମେରିକା କଂଗ୍ରେସ। ଆମେରିକା ପକ୍ଷରୁ ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଯୁଦ୍ଧ ସହାୟତା ବନ୍ଦ କରିବାକୁ ଆମେରିକାର ସାଂସଦ ଦାବି କରିଛନ୍ତି। ବିଦ୍ରୋହୀ ହୁଥି ଗୋଷ୍ଠୀ ବିରୋଧରେ ୟେମେନ୍ ଓ ମିଳିତ ସେନାକୁ ଆମେରିକାର ସାମରିକ ସହାୟତାକୁ ବନ୍ଦ କରିବାକୁ ଆମେରିକା କଂଗ୍ରେସର ଉଭୟ ବିରୋଧୀ ଡେମୋକ୍ରାଟିକ୍ ଓ ରିପବ୍ଲିକ୍ ପାର୍ଟିର କେତେକ ସଦସ୍ୟ ପ୍ରସ୍ତାବ ଆଣିବାକୁ କହିଛନ୍ତି। ଫଳରେ ଆମେରିକାର ୟେମେନ୍ରେ ବିଦ୍ରୋହୀ ଦମନ ନୀତି ଉପରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ୟେମେନ୍ ଯୁଦ୍ଧରେ ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଆମେରିକାର ସହାୟତା ପ୍ରଦାନକୁ ନେଇ ଦୁଇ ଭାଗ ହୋଇଛି ଆମେରିକା କଂଗ୍ରେସ। ଆମେରିକା ପକ୍ଷରୁ ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଯୁଦ୍ଧ ସହାୟତା ବନ୍ଦ କରିବାକୁ ଆମେରିକାର ସାଂସଦଙ୍କ ଦାବି। ସାଉଦି ଆରବ ଏବଂ ୟୁଏଇକୁ ଯୁଦ୍ଧରେ ସାହାଯ୍ୟ କରିବାକୁ କେବେ ବି ଆମେରିକା କଂଗ୍ରେସ ଅନୁମୋଦନ କରିନଥିଲା ବୋଲି କେତେକ ସାଂସଦ କହିବା ପରେ ଏବେ ଆମେରିକା ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଏନେଇ ଆମେରିକା କଂଗ୍ରେସର ଏକ ଗୋଷ୍ଠୀ ସଂସଦରେ ଏକ ପ୍ରସ୍ତାବ ଆଣିବେ ବୋଲି କହିଛନ୍ତି। ୟେମେନରେ ହୁତି ବିଦ୍ରୋହୀଙ୍କ ବିରୋଧରେ ଆରବ ଏବଂ ୟୁଏଇ ଚଳାଇଥିବା ଯୁଦ୍ଧରେ ଆମେରିକାର ସହାୟତାକୁ ବନ୍ଦ କରିବାକୁ ଦାବି କରିଛନ୍ତି କଂଗ୍ରେସର ଏକ ଗୋଷ୍ଠୀ। ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ଏବଂ କେତେକ ରିପବ୍ଲିକ୍ ପାର୍ଟିର ସଦସ୍ୟ ଏହାକୁ ସମର୍ଥନ କରୁଥିବା ଜଣାପଡ଼ିଛି। ୟେମେନ୍ ସଙ୍କଟ ସମ୍ପର୍କରେ ଆମେରିକାରେ ସଂଗ୍ରହ କରାଯାଇଥିବା ଜନମତ ମଧ୍ୟ ଯୁଦ୍ଧ ବିରୋଧରେ ଯାଇଛି। ଯେତେବେଳେ ୟେମେନବାସୀ ସେମାନଙ୍କୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ବ୍ୟବହୃତ ମେଡ୍ ଇନ୍ ୟୁଏସ୍ ଲେଖାଥିବା ବମ୍ ଦେଖିବେ, ସେଥିପାଇଁ ସେମାନେ ଆମେରିକାକୁ ଦାୟୀ କରିବେ ବୋଲି କହିଛନ୍ତି ସିନେଟର ବର୍ନି ସାଣ୍ଡର୍ସ।
ଗତ ଡିସେମ୍ବରରେ ଏଭଳି ଏକ ଯୁଦ୍ଧବିରୋଧୀ ପ୍ରସ୍ତାବ ସିନେଟ୍ରେ ପାରିତ ହୋଇଥିଲା। ଏବେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଡେମୋକ୍ରାଟିକ୍ ପାର୍ଟିର ବହୁମତ ରହିଛି। କେବଳ ସିନେଟ୍ରେ ଏହି ପ୍ରସ୍ତାବ ପାରିତ ହେବା ଦରକାର ବୋଲି ଏହାର ସମର୍ଥକ ଯୋଜନା କରୁଛନ୍ତି। ଯୁଦ୍ଧ ପାଇଁ ସାଉଦି, ୟୁଏଇ ଜେଟ୍ ଆବଶ୍ୟକ କରୁଥିବା ଇନ୍ଧନ ଯୋଗାଣ ପାଇଁ ଆମେରିକାର ସେନା ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିଆସୁଛି। ଏହା ସହିତ ୟେମେନ୍ ଉପରେ ଆକ୍ରମଣ ଉଦ୍ଦେଶ୍ୟରେ ଆମେରିକା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି। ବିଦ୍ରୋହୀ ହୁତି ଗୋଷ୍ଠୀ ଏବଂ ୟେମେନର ସରକାରୀ ସେନା ମଧ୍ୟରେ ଚାଲିଥିବା ଯୁଦ୍ଧବିରତି ଭଙ୍ଗ ହୋଇଛି ବୋଲି ଗତ ଜାନୁଆରୀ 30ରେ ଇଣ୍ଟରନ୍ୟାସନାଲ ରେସ୍କ୍ୟୁ କମିଟି ନାମକ ଏକ ଆମେରିକା ମାନବବାଦୀ ସଂଗଠନ ଚେତାବନୀ ଦେଇଛି। ସେପଟେ ମାର୍ଚ୍ଚ 2015ରୁ ୟେମେନରେ ଲାଗି ରହିଥିବା ଯୁଦ୍ଧରେ ଅତି କମ୍ରେ 10,000 ଲୋକଙ୍କ ମୃତ୍ୟୁ ହୋଇଥିବା ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟରେ ପ୍ରକାଶ ପାଇଛି। ୟେମେନର ବନ୍ଦର ସହର ହୋଦେଇଦାହରୁ ସେନା ହଟାଇବାକୁ ନେଇ ୟେମେନରେ କାର୍ଯ୍ୟରତ ମିଳିତ ଜାତିସଂଘର ସ୍ୱତନ୍ତ୍ର ଯୁଦ୍ଧରତ ଗୋଷ୍ଠୀଙ୍କୁ ଅନୁରୋଧ କରିଥିଲେ। ଗତ ମାସରେ ସ୍ୱିଡେନରେ ଏ ସମ୍ପର୍କିତ ଏକ ଯୋଜନା ପ୍ରସ୍ତୁତ ମଧ୍ୟ ହୋଇଥିଲା। ଫଳରେ ଉଭୟ ୟେମେନ ସେନା ଏବଂ ବିଦ୍ରୋହୀ ହୁତି ଗୋଷ୍ଠୀର କବ୍ଜାରେ ଥିବା ପ୍ରାୟ 16,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରାଯାଇଥିଲା। ହେଲେ ଯୁଦ୍ଧ ରୋକିବା ଏବଂ ଶାନ୍ତି ପ୍ରତିଷ୍ଠାକୁ ନେଇ ଅଧିକ କିଛି କରାଯାଇପାରିନାହିଁ। ଫଳରେ ଏବେ ୟେମେନବାସୀ ଏକ ବିସ୍ଫୋରକ ପରିସ୍ଥିତି ମଧ୍ୟରେ କାଳ କାଟୁଛନ୍ତି।
ତେବେ କିଏ ଏହି ହୁଥି ବିଦ୍ରୋହୀ? ସେମାନେ କାହିଁକି ୟେମେନରେ ଚଳାଇଛନ୍ତି ବର୍ବର କାଣ୍ଡ? ବିରୋଧୀ ହୁଥି ସଂଗଠନ ବିରୋଧରେ ଯୁଦ୍ଧ ପାଇଁ ସାଉଦି ଆରବ ଓ ୟୁଏଇକୁ କାହିଁକି ସହାୟତା ଯୋଗାଉଛି ଆମେରିକା? ଆଉ ଏବେ କେଉଁ ପରିସ୍ଥିତିରେ ରହିଛନ୍ତି ୟେମେନବାସୀ, ଦେଖିବା ଏହି ରିପୋର୍ଟରେ।
ଯୁଦ୍ଧ ବିଧ୍ୱସ୍ତ ପରିସ୍ଥିତି ମଧ୍ୟରେ ୟେମେନ। ୟେମେନ ସରକାରୀ ସେନା ଏବଂ ବିଦ୍ରୋହୀ ହୁତି ଗୋଷ୍ଠୀ ମଧ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଛି ଯୁଦ୍ଧ। ୟେମେନରେ ଚାଲିଥିବା ଏହି ଯୁଦ୍ଧକୁ ଆରବିଆନ ଭିଏତନାମ ଯୁଦ୍ଧ ବୋଲି ଅଭିହିତ ମଧ୍ୟ କରାଯାଇଥାଏ। ବ୍ରିଟିଶ ରେଡ୍କ୍ରସର ତଥ୍ୟ ଅନୁଯାୟୀ ଯୁଦ୍ଧ ଯୋଗୁଁ ୟେମେନରେ 85,000 ଶିଶୁ ମୃତ୍ୟୁବରଣ କରିଛନ୍ତି ଏବଂ ଲକ୍ଷ ଲକ୍ଷ ଶିଶୁ ପୁଷ୍ଟିହୀନତାର ଶିକାର ହେବାରେ ଲାଗିଛନ୍ତି। ଫଳରେ ଭୟ ଓ ଆତଙ୍କ ମଧ୍ୟରେ ୟେମେନବାସୀ। ସେପଟେ ମିଳିତ ସେନାକୁ ଆମେରିକା ଅସ୍ତ୍ରଶସ୍ତ୍ର ସହାୟତା ଦେଇ ଆସିଛି। ଆମେରିକା ସହାୟତାରେ ସାଉଦି, ୟୁଏଇର ମିଳିତ ସେନା ହୁତି ଅଧିକୃତ ଅଞ୍ଚଳ ଉପରେ 18,000ରୁ ଅଧିକ ଥର ଆକ୍ରମଣ କରିଛି। ହେଲେ ସାଉଦି, ୟୁଏଇର ମିଳିତ ସେନା ଏବଂ ୟେମେନର ସେନା ବିଦ୍ରୋହୀ ହୁତି ଆନ୍ଦୋଳନକୁ ଦମନ କରିବାରେ ସଫଳ ହୋଇପାରିନାହାନ୍ତି। ଏବେ ୟେମେନରେ ଭୟଙ୍କର ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହୋଇଛି। ଯୁଦ୍ଧ ଯୋଗୁଁ ୟେମେନର ଉଭୟ ଜଳ ଓ ସ୍ଥଳଭାଗରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ପାଇଁ ସ୍ୱଚ୍ଛ ପାଣିର ଘୋର ଅଭାବ ରହିଛି। ଆରବ ଦେଶର ସବୁଠାରୁ ଗରିବ ଦେଶ ହେଉଛି ୟେମେନ। ଗୃହଯୁଦ୍ଧ ଫଳରେ ଦେଶର ରାଜନୈତିକ ସମସ୍ୟା ସାଙ୍ଗକୁ ଲୋକଙ୍କର ଜୀବନ ଧାରଣାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। 2011ରେ ୟେମେନର ଏକଛତ୍ରବାଦୀ ଶାସକ ଅଲି ଅବଦୁଲ୍ଲା ସଲେହଙ୍କୁ ଗାଦିଚ୍ୟୁତ କରିବା ପରେ ତାଙ୍କୁ ହତ୍ୟା କରାଯାଏ। ତାଙ୍କ ସ୍ଥାନରେ ତାଙ୍କ ଡେପୁଟି ଅବଦ୍ରବୁହୁ ମନସୁର ହାଦି କ୍ଷମତାକୁ ଆସନ୍ତି। ତେବେ ରାଷ୍ଟ୍ରପତି ହାଦି ଅନେକ ପ୍ରକାର ସମସ୍ୟାର ମଧ୍ୟରେ ଛନ୍ଦି ହୋଇଯାଆନ୍ତି। ଗୋଟିଏ ପଟେ ଜିହାଦୀ ସଂଗଠନ ପକ୍ଷରୁ ୟେମେନକୁ ଆକ୍ରମଣର ସାମ୍ନା କରିବାକୁ ପଡ଼େ, ଅନ୍ୟପଟେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ୟେମେନର ଆର୍ଥିକ ସ୍ଥିତିକୁ ଦୋହଲାଇ ଦିଏ। ଦେଶରେ ଦୁର୍ନୀତି, ବେରୋଜଗାର ଏବଂ ଖାଦ୍ୟ ସମସ୍ୟା ତୀବ୍ର ହେବାକୁ ଲାଗେ। ସେପଟେ ବିଦ୍ରୋହୀ ହୁତି ଆନ୍ଦୋଳନ ୟେମେନର ପରିସ୍ଥିତିକୁ ଆହୁରି ଅଧିକ ଦୁର୍ବଳ କରି ପକାଏ। ୟେମେନର ସିହା ମୁସଲମାନ ସମ୍ପ୍ରଦାୟର ସମର୍ଥକ ହେଉଛି ହୁଥି ସଂଗଠନ। ହୁଥି ଗୋଷ୍ଠୀକୁ ଇରାନର ସମର୍ଥନ ମଧ୍ୟ ମିଳିଥାଏ। ବିଗତ 10 ବର୍ଷ ମଧ୍ୟରେ ୟେମେନର ରାଷ୍ଟ୍ରପତିଙ୍କ ଦୁର୍ବଳତାର ସୁଯୋଗ ନେଇ ଦେଶର ଉତ୍ତର ହାର୍ଟଲ୍ୟାଣ୍ଡ, ସାଦା ପ୍ରଦେଶ ଏବଂ ଆଖପାଖ ଅଞ୍ଚଳକୁ ନିଜ ଦଖଲକୁ ନେଇଯାଏ ହୁଥି ଗୋଷ୍ଠୀ। ପରେ ସୁନ୍ନି ସମ୍ପ୍ରଦାୟର ଏକ ଗୋଷ୍ଠୀ ହୁଥି ସଂଗଠନକୁ ସମର୍ଥନ ଦିଅନ୍ତି। ଫଳରେ ସମଗ୍ର ୟେମେନ ଦେଶକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରେ ହୁଥି ସଂଗଠନ। ଫଳରେ ମାର୍ଚ୍ଚ 2015ରେ ରାଷ୍ଟ୍ରପତି ଅବଦ୍ରବୁହୁ ମନସୁର ହାଦି ଦେଶ ଛାଡ଼ି ଚାଲିଯାଆନ୍ତି। ହୁଥି ଗୋଷ୍ଠୀର ଉତ୍ଥାନକୁ ଦୃଷ୍ଟିରେ ରଖି ସାଉଦି ଆରବ ଏବଂ ଅନ୍ୟ 8ଟି ଆରବ ଦେଶ ରାଷ୍ଟ୍ରପତି ହାଦିଙ୍କୁ କ୍ଷମତାକୁ ଫେରାଇ ଆଣିବାକୁ ଅଭିଯାନ ଆରମ୍ଭ କରନ୍ତି। ସାଉଦି, ୟୁଏଇର ମିଳିତ ସେନାକୁ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ପକ୍ଷରୁ ସମର୍ଥନ ମିଳେ। ଶେଷରେ ଆଦେନର ଏକ ଅସ୍ଥାୟୀ ଘରେ ହାଦି ସରକାରୀ କାର୍ଯ୍ୟ କରିବାକୁ ଲାଗେ। ହେଲେ କମେ ନାହିଁ ୟେମେନର ଦୁର୍ଦ୍ଦଶା। ମିଳିତ ଜାତିସଂଘର କହିବା ଅନୁଯାୟୀ ବିଶ୍ୱର ସବୁଠାରୁ ଭୟଙ୍କର ମାନବକୃତ ବିପତ୍ତି ସୃଷ୍ଟି ହୋଇଛି ୟେମେନରେ। ଜାତିସଂଘର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2015 ଠାରୁ ଗୃହଯୁଦ୍ଧରେ 6800ରୁ ଅଧିକ ୟେମେନ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 10,700 ଲୋକ ଆହତ ହୋଇଛନ୍ତି। ଦେଶରେ ଥିବା 3500 ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ କେବଳ ଅଧା କାମ କରୁଛି। ପ୍ରାୟ 16 ମିଲିୟନ ଲୋକ ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ବିଶ୍ୱରେ ସବୁଠାରୁ ଅଧିକ ଝାଡ଼ାବାନ୍ତି ରୋଗ ୟେମେନରେ ଦେଖିବାକୁ ମିଳିଥାଏ। ଫଳରେ ଏପ୍ରିଲ 2017 ପରଠାରୁ 2500 ଲୋକଙ୍କର ମୃତ୍ୟୁ ହୋଇଛି। ୟେମେନରେ ବର୍ଷ ବର୍ଷ ଧରି ଚାଲିଥିବା ଯୁଦ୍ଧ ଯୋଗୁଁ 3 ମିଲିୟନରୁ ଅଧିକ ଲୋକେ ଘର ଛାଡ଼ି ପଳାଇଥିବା ବେଳେ 2.3 ମିଲିୟନ ଲୋକେ ବାସଚ୍ୟୁତ ହୋଇଛନ୍ତି। ୟେମେନରେ ଚାଲିଥିବା ଗୃହଯୁଦ୍ଧକୁ ନେଇ ଚିନ୍ତିତ ଆମେରିକାର ସାଂସଦ। ଆଉ ଏବେ ଆମେରିକା ପକ୍ଷରୁ ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଯୁଦ୍ଧ ସହାୟତା ବନ୍ଦ କରିବାକୁ ଆମେରିକାର ସାଂସଦଙ୍କ ଦାବିକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ଜାଣିଛନ୍ତି, ପୃଥିବୀର ସବୁଠାରୁ ଧନୀ ଗାଁ କେଉଁଠି ରହିଛି? ସେଠାକାର କୃଷକଙ୍କ ବାର୍ଷିକ ଆୟ କେତେ? କେଉଁ କେଉଁ ସୁବିଧା ସୁଯୋଗ ସବୁ ରହିଛି ଏହି ଗାଁରେ? ତେବେ ଚାଲନ୍ତୁ ଆଜି ପୃଥିବୀର ସବୁଠାରୁ ଧନୀ ଗାଁକୁ ଯିବା।
ପୃଥିବୀର ସବୁଠାରୁ ଧନୀ ଗାଁ ହୁଆଝି। ପୃଥିବୀର ଅନେକ ସହରକୁ ବି ପଛରେ ପକାଇଦିଏ ଏହି ଗାଁ। ଏଠାକାର ଲୋକେ ଗରିବ ନୁହନ୍ତି, ବରଂ ସେମାନେ ଅତି ମାତ୍ରାରେ ଧନୀ। ଏହି ଗାଁର କୃଷକଙ୍କ ଆୟ ବାର୍ଷିକ 80 ଲକ୍ଷ ଟଙ୍କା। ଚୀନର ଉତ୍ତରରେ ଅବସ୍ଥିତ ଜିଆଙ୍ଗସୁ ପ୍ରୋଭିନ୍ସରେ ରହିଛି ହୁଆଝି ଗାଁ। ଆଉ ଏଠାକାର ପ୍ରତିଟି ବ୍ୟକ୍ତିଙ୍କ ବାର୍ଷିକ ଆୟ ପ୍ରାୟ 1 ଲକ୍ଷ ୟୁରୋ ବା 80 ଲକ୍ଷ ଟଙ୍କା। ହୁଆଝି ଏକ ସଫଳ ସମାଜବାଦୀ ଗାଁର ମଡେଲ ଭାବରେ ଜଣାଯାଏ। ହେଲେ ଆରମ୍ଭରୁ ଏହି ଗାଁର ଅବସ୍ଥା ଏଭଳି ନଥିଲା। 1961ରେ ଗାଁର ସ୍ଥାପନା ସମୟରେ ଏଠାରେ କୃଷିର ଅବସ୍ଥା ଅତି ଶୋଚନୀୟ ଥିଲା। ହେଲେ ଗାଁରେ ସେ ସମୟରେ କମ୍ୟୁନିଷ୍ଟ ପାର୍ଟିର ଅଧ୍ୟକ୍ଷ ଥିବା ବୁ ରେନବାଓ ଏହି ଗାଁର ପରିସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦିଅନ୍ତି। ବୁ ପ୍ରଥମେ ବାଣିଜ୍ୟ ଓ ଶିଳ୍ପର ବିକାଶ ପାଇଁ ଗାଁରେ ଥିବା ପରିସ୍ଥିତିର ଅନୁଧ୍ୟାନ କରନ୍ତି ଏବଂ ଏହାପରେ ଏକ ମଲ୍ଟି ସେକ୍ଟର ଇଣ୍ଡଷ୍ଟ୍ରିର ସ୍ଥାପନା କରନ୍ତି। ଏହାସହ ସେ ଗାଁରେ ସାମୂହିକ ଭାବରେ ଚାଷ କାମ ପ୍ରଣାଳୀ ସମ୍ପର୍କରେ ନୀତି ନିର୍ଦ୍ଧାରଣ କରନ୍ତି। ଏହାସହ ସେ ଗାଁର କମ୍ପାନୀକୁ ଷ୍ଟକ୍ ମାର୍କେଟ ସହିତ ସଂଯୁକ୍ତ କରାନ୍ତି। ଗାଁର ଲୋକଙ୍କୁ କମ୍ପାନୀର ସେୟାର ହୋଲ୍ଡର କରାଯାଏ। ଏହି ଗାଁର ଷ୍ଟିଲ୍, ସିଲ୍କ ଏବଂ ଟ୍ରାଭେଲ ଇଣ୍ଡଷ୍ଟ୍ରି ବେଶ୍ ବିକଶିତ। ଗାଁରେ ସ୍ଥାପନା ହୋଇଥିବା କମ୍ପାନୀ ପ୍ରଚୁର ଲାଭ କରିଥାଏ। ଆଉ ବାର୍ଷିକ ଏହି ଲାଭାଂଶର ଏକ ପଞ୍ଚମାଂଶ ପ୍ରତିଟି ବ୍ୟକ୍ତିଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ଏଠାକାର ପ୍ରତିଟି ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଜମା ରହିଛି $1,43,000। ଏବେ ଏହି ଗାଁର ପରିଚୟ ପାଲଟିଛି ଏହାର 72 ମହଲା ବିଶିଷ୍ଟ ନଭଶ୍ଚୁମ୍ବୀ ବିଶାଳ ସୁଉଚ୍ଚ ହୋଟେଲ। 430 ମିଲିୟନ ଡଲାର ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ସୁଉଚ୍ଚ ବିଲ୍ଡିଂ। ଏହାର 60 ମହଲାରେ ସୁନାରେ ନିର୍ମିତ ଏକ ଷଣ୍ଢର ପ୍ରତିମୂର୍ତ୍ତି ରହିଛି। ଗାଁରେ ଶୋଭାକୁ ବଢ଼ାଇ ଦେଇଥାଏ ଏହି super 5 star Long Wish International Hotel। ଏଥିରେ ରହିଛି 826ଟି ରୁମ୍। ଗାଁର ପ୍ରତିଟି ବ୍ୟକ୍ତିଙ୍କୁ ଗ୍ରାମ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ ଯୋଗାଇ ଦିଆଯାଇଛି ଏକ ଅତି ଦାମିକା ଭିଲା ଏବଂ ଗୋଟିଏ ଗୋଟିଏ କାର୍। ଗ୍ରାମବାସୀଙ୍କ ଗମନାଗମନ ପାଇଁ ରହିଛି ହେଲିକପ୍ଟର ଟ୍ୟାକ୍ସିର ବ୍ୟବସ୍ଥା। ସାଂଘାଇଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ହୁଆଝି ଗାଁ। ମାତ୍ର 50 ବର୍ଷ ଭିତରେ ଏକ ଗରିବ ଗାଁ କିଭଳି ବିତ୍ତଶାଳୀ ହୋଇଛି, ତାହାର ପ୍ରକୃଷ୍ଟ ନମୁନା ପେଶ କରେ ଏହି ଗାଁ। ଗାଁରେ ପ୍ରବେଶ କରୁ କରୁ ଦେଖାଯାଏ ଏକ ଗେଟ୍। ଏଥିରେ ଲେଖାଯାଇଛି, ପୃଥିବୀର 1 ନମ୍ବର ଦେଶ।
ବିଶ୍ୱର ସବୁଠାରୁ ଧନୀ ଗାଁ ହୁଆଝି। ଆଉ କେଉଁ କେଉଁ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯାଉଛି ଏହି ଗ୍ରାମର ଗ୍ରାମବାସୀଙ୍କୁ? ହୁଆଝି ଗାଁ ସମ୍ପର୍କରେ ଚାଲନ୍ତୁ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ପ୍ରଥମେ 2003ରେ ଏହି ଗାଁ ସମ୍ପର୍କରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଏହାର ଗୋଟିଏ ବର୍ଷ ପରେ ହୁଆଝି ଗାଁ ପକ୍ଷରୁ ଘୋଷଣା କରାଯାଏ ଯେ ଏହାର ଗ୍ରାମବାସୀଙ୍କ ବାର୍ଷିକ ଦରମା ହେଉଛି 12,26,000 ୟୁଆନ୍ ବା $17,717। ତେବେ ଗ୍ରାମବାସୀଙ୍କ ଆୟର 80% କାଟ କରାଯାଇଥାଏ। ପ୍ରତିବଦଳରେ ଗାଁର ରେଜିଷ୍ଟର୍ଡ ବାସିନ୍ଦାଙ୍କୁ ବଙ୍ଗଳା, କାର୍ ସହିତ ମାଗଣାରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ହେଲିକପ୍ଟର ସହ ହୋଟେଲରେ ଖାଇବାକୁ ମିଳିଥାଏ। ଏସବୁ ସୁବିଧା ମାଗଣାରେ ହାସଲ କରନ୍ତି ଗ୍ରାମବାସୀ। 50 ବର୍ଷରୁ ଅଧିକ ମହିଳା ଏବଂ 55 ବର୍ଷରୁ ଅଧିକ ପୁରୁଷଙ୍କୁ ମାସିକ ପେନ୍ସନ୍ ଦିଆଯାଇଥାଏ। ଗାଁରେ ଏକ ସୁନ୍ଦର ଥିମ୍ ପାର୍କ ମଧ୍ୟ ରହିଛି। ଦେଖିବାକୁ ବି ଏହି ଗାଁଟି ବେଶ୍ ସୁନ୍ଦର। ଏହି ଗାଁକୁ ବୁଲିବା ପାଇଁ ଏବଂ ଏହାର ବିକାଶ ସମ୍ପର୍କରେ ଜାଣିବା ପାଇଁ ପ୍ରତିଦିନ ଅନେକ ପର୍ଯ୍ୟଟକ ଆସିଥାନ୍ତି। ପ୍ରାୟ ପ୍ରତିଦିନ 5000 ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏଥିପାଇଁ ପର୍ଯ୍ୟଟକଙ୍କୁ ଏଣ୍ଟ୍ରି ଫି ମଧ୍ୟ ଦେବାକୁ ପଡ଼ିଥାଏ। ଗାଁ ହେଲେ ମଧ୍ୟ କୌଣସି ହାଇଟେକ୍ ସହରଠାରୁ ଏହା କମ୍ ନୁହେଁ। ତେବେ ଗାଁର ସ୍ଥାୟୀ ବାସିନ୍ଦାଙ୍କ ବ୍ୟତୀତ ଶ୍ରମିକ ମଧ୍ୟ ରହିଥାନ୍ତି। ତେବେ ଏକ ସୁନ୍ଦର ଗାଁ ସହିତ ଧନୀ ଗାଁ ଭାବରେ ଖୁବ୍ ପରିଚିତ ଚୀନର ହୁଆଝି ଗାଁ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।